ଆଜି ଗତକାଲି ଭି.କେ. ପାଣ୍ଡିଆନ, ବିଜୁ ଜନତା ଦଳର ଜଣେ ନେତା, ପଦ୍ମପୁର ଗସ୍ତରେ ଆସିଥିଲେ। ତା ପୂର୍ବରୁ ଉପନିର୍ବାଚନ ସମୟରେ ମଧ୍ୟ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଧରିକିରି ଆସିଥିଲେ ପଦ୍ମପୁରରେ ଏବଂ ଘୋଷଣା କରିକି ଯାଇଥିଲେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ। ଏବଂ ଗତକାଲି ସେ ଯାହା କହିଲେ ଯେ ଜଣେ ନେତା, ଜଣେ IAS officer ହୋଇକି, ଜଣେ ନେତା ହେଇକି ଯେଉଁ ବିଷୟରେ ସେ ଶପଥ ପାଠ କରିଛନ୍ତି, ଏତେ ମିଥ୍ୟା ତଥ୍ୟ ଲୋକଙ୍କ ପାଖରେ କହିବେ, ବୋଧେ ମୋତେ ଲାଗୁଛି ଯେଉଁ ଲୋକର ଲଜ୍ଜା ନଥିବ ସେ ଏଭଳି ମିଥ୍ୟା କଥା କହିବ। ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ହେଲା ନାହିଁ, ଏଠିକାର ଜଣେ ନେତା ନିର୍ବାଚନ ଲଢ଼ୁଛନ୍ତି। ମୁଁ ତ ଆହ୍ୱାନ କରୁଛି ଭି.କେ. ପାଣ୍ଡିଆନକୁ, କିଏ ସେଇ ନେତା, ସେ ନେତାଙ୍କର ନାମ ସର୍ବସାଧାରଣରେ ଘୋଷଣା କରନ୍ତୁ ଯଦି ତାଙ୍କର ସତ୍ସାହସ ଅଛି। ଏବଂ ବରଗଡ଼ ସବ୍ ଡିଭିଜନ, ପଦ୍ମପୁର ସବ୍ ଡିଭିଜନ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବା କଥା ନବୀନ ବାବୁ ଘୋଷଣା କରିକିରି ଯାଇଥିଲେ। ବାଧକ କିଏ? ନିଜେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲାର ଘୋଷଣା କଲା ପରେ ଭି.କେ. ପାଣ୍ଡିଆନ କହିଲେ ଯେ ହାଇକୋର୍ଟରେ କେସ୍ ଏମାନେ କଲେ। ହାଇକୋର୍ଟରେ କିଏ କେସ୍ କଲା? ମୁଁ ପଚାରୁଛି ଅକ୍ଷୟ କୁମାର ମହାନ୍ତିଙ୍କୁ, ଭି.କେ. ପାଣ୍ଡିଆନ ଜାଣିଛନ୍ତି ନା ନାହିଁ? ଅକ୍ଷୟ କୁମାର ମହାନ୍ତି ସେ ତାଙ୍କ ଦଳର ରାଇରଙ୍ଗପୁରର ସରକାରୀ ଦଳର ଓକିଲ, ତାଙ୍କୁ ନିଯୁକ୍ତି ଭି.କେ. ପାଣ୍ଡିଆନ କରିଛନ୍ତି ଏବଂ ସେ କେସ୍ ଫାଇଲ୍ କରିଛନ୍ତି ଜିଲ୍ଲା ନ ହେଉ ବୋଲି। ନିଜେ ଡାହାଣୀ ହେବେ, ପୁଣି ନିଜେ ଗୁଣିଆ ହେଇକି ଛଡ଼େଇବେ, ଏ କାମ ପାଣ୍ଡିଆନ କାଲି ମଞ୍ଚରେ ଦେଖେଇକି ଗଲେ। ସେ ଯୋଜନା କରିକିରି କେସ୍ କରେଇଦେଲେ ସବ୍ ଡିଭିଜନକୁ ଜିଲ୍ଲା ହେବ ନାହିଁ। ଏବଂ ଯେଉଁ ଧୋକା ଏବଂ ପ୍ରତାରଣା ଦେଇକିରି ଗଲେ ନବୀନ ବାବୁ ଏବଂ ପାଣ୍ଡିଆନ, ଗୋଟେ ମିଥ୍ୟା ତଥ୍ୟ ଦେଇକିରି ପଦ୍ମପୁରବାସୀ, ସ୍ୱାଭିମାନୀବାସୀଙ୍କୁ ବୋଧହୁଏ ଭି.କେ. ପାଣ୍ଡିଆନ ପଦ୍ମପୁରବାସୀ ଭକୁଆ ଏବଂ ସେମାନେ ଜାଣିପାରିବେ ନାହିଁ ବୋଲି ଏଭଳି ଏକ ମିଥ୍ୟା ତଥ୍ୟ ଦେଲେ। ମୁଁ ତ ଭି.କେ. ପାଣ୍ଡିଆନଙ୍କୁ କହିବି, ପଦ୍ମପୁରବାସୀଙ୍କ ଠାରେ କ୍ଷମା ପ୍ରାର୍ଥନା କରନ୍ତୁ। ଜିଲ୍ଲା କଲେ ନାହିଁ, ହାଇକୋର୍ଟକୁ ନିଜେ ଚାଲିଗଲେ ତାଙ୍କ ଓକିଲକୁ ପଠାଇକି ଜିଲ୍ଲାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ମିଥ୍ୟା ତଥ୍ୟ କାଲି ଦେଲେ, ସେ ନିଜେ ସରକାରୀ ଓକିଲ ତାଙ୍କର ଓକିଲକୁ ଲଗାଇକିରି ଜିଲ୍ଲା କଲେ ନାହିଁ। ପଦ୍ମପୁରବାସୀ, ବୁଢ଼ାଶମ୍ବରବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଦ୍ୱିତୀୟରେ ଭି.କେ. ପାଣ୍ଡିଆନ ଉତ୍ତର ଦିଅନ୍ତୁ, ମନ୍ତ୍ରୀ ଟୁକୁନି ସାହୁ ଯେଉଁ କଥା କହିଲେ ଏବଂ ଭି.କେ. ପାଣ୍ଡିଆନ ଯେଉଁ ତଥ୍ୟ ଦେଲେ, ଭି.କେ. ପାଣ୍ଡିଆନ ତ ମିଥ୍ୟା ତଥ୍ୟ ଦେଲେ, ତାଙ୍କ ଦଳର ସରକାରୀ ଓକିଲ ରାଇରଙ୍ଗପୁର କେସ୍ କଲେ ଏବଂ ସେମାନେ କେସ୍ କରିକି ହାଇକୋର୍ଟ ପର୍ଯ୍ୟନ୍ତ ଜିଲ୍ଲା ଗଠନ ପ୍ରକ୍ରିୟାକୁ ନେଲେ। ଟୁକୁନି ସାହୁ ଯେଉଁ କଥା କହିଲେ, ଭି.କେ. ପାଣ୍ଡିଆନଙ୍କର କଥା ସତ ନା ଟୁକୁନି ସାହୁ ମନ୍ତ୍ରୀଙ୍କର କଥା ସତ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାର ଉତ୍ତର ଦିଅନ୍ତୁ ଯେ ତାଙ୍କର ଯେଉଁ ଛାୟା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି ଭି.କେ. ପାଣ୍ଡିଆନ ସତ କହୁଛନ୍ତି କି ଟୁକୁନି ସାହୁ ଯେଉଁ କଥା କହିଲେ ମୋ ଯୋଗୁଁ ମୁଖ୍ୟମନ୍ତ୍ରୀ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କଲେ ନାହିଁ, ଏବଂ ଯଦି କେବେ ଜିଲ୍ଲା ହେବ ତାହେଲେ ଟିଟିଲାଗଡ଼ ପ୍ରଥମ ଜିଲ୍ଲା ହେବ। ଯଦି ଜିଲ୍ଲା ହୋଇଥାନ୍ତା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମୋର ଇସ୍ତଫା ପତ୍ର ଦେଇ ଦେଇଥାନ୍ତେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା କଲେ ନାହିଁ। ଏବେ ମୁଖ୍ୟମନ୍ତ୍ରୀ କୁହନ୍ତୁ ପଦ୍ମପୁରବାସୀଙ୍କୁ ଯେ ଟୁକୁନି ସାହୁଙ୍କ ପାଇଁ ଜିଲ୍ଲା ହେଲାନି, ଟୁକୁନି ସାହୁ ଦୋଷୀ ନା ଭି.କେ. ପାଣ୍ଡିଆନ ତାଙ୍କର ଯେଉଁ ସରକାରୀ ଓକିଲ ସେ ଦୋଷୀ? ଏଭଳି ମିଥ୍ୟା ତଥ୍ୟ ଦେଇଥିବାର କାରଣରୁ ମୁଁ ଭି.କେ. ପାଣ୍ଡିଆନ ମୋତେ ଲାଗୁଛି ଗୋଟେ ଲଜ୍ଜାର ବି ସୀମା ଥାଏ। ଲଜ୍ଜା ସରମ ବଲିଆ ଗୋଟେ ଶବ୍ଦ ବୋଧେ ଭି.କେ. ପାଣ୍ଡିଆନଙ୍କ ପାଖରେ ନାହିଁ। ଯଦି ଥାନ୍ତା ତାହେଲେ ଓଡ଼ିଶାବାସୀଙ୍କୁ ଏଭଳି ଭୁଆଁ ବୁଲାନ୍ତେ ନାହିଁ, ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାନ୍ତେ ନାହିଁ। କାହାର ତା ସରକାର ଚାହିଁଲେ ଜିଲ୍ଲାକୁ କିଏ ଅଟକେଇ ଦେଇପାରିବ? ଏବଂ ଓଡ଼ିଶା ସରକାର ଯେଉଁ ସତ୍ୟପାଠ କଲା ହାଇକୋର୍ଟରେ, ଭି.କେ. ପାଣ୍ଡିଆନ ଜାଣିଛନ୍ତି ନା ନାହିଁ? ତାଙ୍କ ସରକାର ସତ୍ୟପାଠ କଲା, ସେ ସତ୍ୟପାଠରେ ସେମାନେ ଲେଖିକି ଦେଇଛନ୍ତି ହାଇକୋର୍ଟକୁ, ଓଡ଼ିଶା ହାଇକୋର୍ଟକୁ ପଚାରିକି ଆମେ ଜିଲ୍ଲା କରିବୁ, ହାଇକୋର୍ଟ କୌଣସି ଜାଗାରେ ଜିଲ୍ଲା କରିପାରିବ ନାହିଁ ଏ ଶବ୍ଦ ଲେଖି ନାହିଁ। ଏବଂ ପଚାରିବୁ କରି କ୍ୟାବିନେଟ୍ରେ ମଞ୍ଜୁ, କ୍ୟାବିନେଟ୍ ଅନୁମୋଦନ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଜିଲ୍ଲା ଘୋଷଣା କଲା ପରେ 50 ଥର କ୍ୟାବିନେଟ୍ ବୈଠକ ହୋଇଛି। ଆଉ ଏଠି ପାଣ୍ଡିଆନ ଆସିକି ମିଥ୍ୟା କହିକି ଚାଲିଗଲେ ଯେ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେଲା। କେବେ ପ୍ରସ୍ତାବ ପାରିତ କଲେ? କେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ? ତାର ତଥ୍ୟ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ନିଜେ ସରକାରୀ ଓକିଲକୁ ଲଗାଇକିରି ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ନ ହେବାର ଚକ୍ରାନ୍ତ କରି ବନ୍ଦ କରିଦେଲେ। ଇଆଡ଼େ ଟୁକୁନି ସାହୁ କହୁଛନ୍ତି ମୋ ପାଇଁ ବନ୍ଦ। ଭାରତୀୟ ଜନତା ପାର୍ଟି ପାଣ୍ଡିଆନ କିମ୍ବା ନବୀନ ବାବୁଙ୍କ ଭଳିଆ ମିଥ୍ୟା ତଥ୍ୟ ଲୋକଙ୍କୁ ଦିଏ ନାହିଁ। ଯେଉଁଟା ସତ୍ୟ ସେ କଥା ଭାରତୀୟ ଜନତା ପାର୍ଟି କହେ। ପଦ୍ମପୁରରୁ ଭାୟା ପଦ୍ମପୁର ହେଇକିରି ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କେନ୍ଦ୍ର ସରକାର ପ୍ରଥମ କରି ଗୋଟିଏ ରେଲୱେ ଲାଇନ୍କୁ ମଞ୍ଜୁର କଲା, ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, ଏବଂ 1000 ଟଙ୍କା ଟୋକନ ମନି ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ରଖିଲା। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଯେଉଁ ଦାୟିତ୍ୱ ନେଇଥିଲେ, ଏଗ୍ରିମେଣ୍ଟ କରିଥିଲେ ରେଲୱେ ଡିପାର୍ଟମେଣ୍ଟ ସହ ଯେ ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିବ, ରେଲୱେ ଡିପାର୍ଟମେଣ୍ଟକୁ ଦେବ, ରେଲ ଲାଇନ୍ କାମ ହେବ, ଏପର୍ଯ୍ୟନ୍ତ ଗୋଟିଏ ଇଞ୍ଚ ବି ଜମି ଓଡ଼ିଶା ସରକାର ଦଖଲ କଲା ନାହିଁ ଯେଉଁଠି ଟ୍ରେନ୍ ଲାଇନ୍ ଚାଲିବ। ଭି.କେ. ପାଣ୍ଡିଆନ ଉତ୍ତର ଦିଅନ୍ତୁ, କାହିଁକି ଜମି ଅଧିଗ୍ରହଣ କରୁନାହାନ୍ତି? ଭାରତୀୟ ଜନତା ପାର୍ଟି କ୍ରେଡିଟ୍ ନେଇଯିବ ବୋଲି ନା ନରେନ୍ଦ୍ର ମୋଦି କ୍ରେଡିଟ୍ ନେଇଯିବେ ଯେ ରେଲ ଲାଇନ୍ ବିଜେପି ବାଲା କରିଦେଲେ ବୋଲି ତା କ୍ରେଡିଟ୍ ନେଇଯିବେ ବୋଲି? ଏବଂ ବୋଧହୁଏ ଓଡ଼ିଶା ସରକାର ଚାହୁଁଛି ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କେବେ ନ ହେଉ, ଏବଂ ନହେଲେ ତାର ଫାଇଦା ବୋଧେ ଏମାନେ ଖାଲି ନିର୍ବାଚନ ସମୟରେ ପ୍ରଚାର କରିବେ ରେଲ ଲାଇନ୍ ହେଲା ନାହିଁ। କିନ୍ତୁ ଜମି ଅଧିଗ୍ରହଣ କିଏ କରିବ? ଜମି ଅଧିଗ୍ରହଣ କରିକି ଓଡ଼ିଶା ସରକାର ରେଲୱେ ଡିପାର୍ଟମେଣ୍ଟକୁ ଦେଲାଣି କି? ଭି.କେ. ପାଣ୍ଡିଆନ ସାହେବ ଜବାବ ଦିଅନ୍ତୁ। ଏବଂ ଜମି ନଦେଲେ ଆକାଶରେ ତ ଟ୍ରେନ୍ ଯିବ ନାହିଁ। ଆଜି ପର୍ଯ୍ୟନ୍ତ କାହିଁକି ଜମି ଅଧିଗ୍ରହଣ ହେଲା ନାହିଁ? ଜମି ଅଧିଗ୍ରହଣ ନ ହେବା କାରଣରୁ ଏପର୍ଯ୍ୟନ୍ତ 1000 ଟଙ୍କାର ଟୋକନ ମନି ଦେଇଥିବାର ସତ୍ତ୍ୱେ ରେଲ ବିଭାଗ ତାର କାମ ଆରମ୍ଭ କରିପାରି ନାହିଁ। ଯେଉଁଦିନ ଜମି ଦେବ, ସେଇଦିନ ରେଲୱେ ବିଭାଗ ତାର କାମ ଆରମ୍ଭ କରିବ।